ପାନୀୟ ଜଳ ପ୍ରକଳ୍ପ ମଞ୍ଜୁରୀକୁ ନେଇ ସାମ୍ବାଦିକ ସମ୍ମିଳନୀ। ଦିନକୁ ଦିନ ଭୂତଳ ଜଳ ସ୍ତର ହ୍ରାସ ପାଇବାରେ ଲାଗିଛି, ଯାହା ଏବେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରମୁଖ ସମସ୍ୟା ଭାବେ ଦେଖାଦେଇଛି। ଯେଉଁଥିପାଇଁ 2 ବର୍ଷ ତଳେ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ଭେ କରିବା ବେଳେ ଜାଣିବା ପାଇଁ ପାଇଥିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୂତଳ ଜଳସ୍ତର କମିଯାଇଛି, ଯାହାର ପ୍ରଭାବରେ ନଳକୂପରୁ ଯେତିକି ପାଣି ବାହାରିବା କଥା ସେତିକି ବାହାରୁନାହିଁ। ଏହାର ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲା ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ। ରାଜ୍ୟ ସରକାର ଏହାର ନିରାକରଣ ପାଇଁ ନଦୀ ଜଳକୁ ବ୍ୟବହାର କରି କିଭଳି ବିଶୁଦ୍ଧ ପାଣି ପାଇହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାକୁ 417 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ କ୍ୟାବିନେଟରେ ଅର୍ଥ ମଞ୍ଜୁର କରିଛନ୍ତି। ଜିଲ୍ଲାର ରାଜନଗର, ପଟ୍ଟାମୁଣ୍ଡାଇ ଓ ଗରଦପୁର ବ୍ଲକରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିଲାଗି ଗରଦପୁର ବ୍ଲକ କଳାବୁଦା ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ। ପାଟକୁରା ବିଧାୟିକାଙ୍କୁ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବାକୁ ଏଠି ଏକତ୍ରିତ ହେଇଛେ। ଆପଣମାନେ ଜାଣିଥିବେ, ଗତକାଲି ରାଜ୍ୟ କ୍ୟାବିନେଟରେ କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ବ୍ଲକର ମେଗା ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ ଲାଭ କରିଛି। ସେଥିମଧ୍ୟରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକ ଅନ୍ୟତମ। ଆଉ ଦୁଇଟି ହେଲା ରାଜନଗର ଏବଂ ପଟ୍ଟାମୁଣ୍ଡେଇ। ତେଣୁ ଆମେ ଗର୍ଦ୍ଦପୁରରେ ଏଠି ଆଜି ଏକତ୍ରିତ ହେଇଛେ। ଆମେ ଗର୍ଦ୍ଦପୁର, ସମଗ୍ର ଗର୍ଦ୍ଦପୁରବାସୀ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀବାସୀ, ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେ ଯେଉଁ ଭେଟି ଦେଇଛନ୍ତି, ଆମ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିକି ଆମକୁ କେମିତି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ, ଘରେ ଘରେ ଛୋଟ ପିଲାମାନଙ୍କୁ ନେଇ ବୃଦ୍ଧ ମା ବାପାମାନେ ସମସ୍ତେ ବିଶୁଦ୍ଧ ପାନୀୟ ଜଳ ପାଇବେ, ସେଥିପାଇଁ ସିଏ ଇଏ ଯେଉଁ ବିରାଟ ଯେଉଁ ପ୍ରକଳ୍ପ କରିଛନ୍ତି, 130 କୋଟି 76 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଇଏ ଯେଉଁ ପ୍ରୋଜେକ୍ଟ ଗତକାଲି କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି, ଏ ଗର୍ଦ୍ଦପୁର ବ୍ଲକର 18 ଗୋଟି ପଞ୍ଚାୟତରେ 135ଟି ଗ୍ରାମର 1,11,114 ଜଣ ଲୋକ ଏଥିରେ ଉପକୃତ ହେବେ।
କେତେ ଦିନ ଭିତରେ ପ୍ରକଳ୍ପ ସାରିବ?
24 ମାସ ଭିତରେ ଏହାର ପ୍ରକଳ୍ପକୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।